ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ବିଜେପି ସରକାରଙ୍କର ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ 2,60,000ରୁ ଅଧିକ ଲୋକ ଉଚ୍ଚମାନର ଚିକିତ୍ସା ସୁବିଧା ଲାଭ କରିଛନ୍ତି। 2024 ଜୁନରେ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ମାତ୍ର କିଛି ମାସ ମଧ୍ୟରେ ଏହି ଯୋଜନାଗୁଡ଼ିକ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛି।
डबल इंजन ने यहां की जनता का डबल बेनिफिट किया है। मैं एक उदाहरण देता हूं, आप भी जानते हैं, लंबे समय तक ओडिशा के लाखों गरीब परिवार आयुष्मान योजना से बाहर थे। आज आयुष्मान भारत जन आरोग्य योजना और गोपबंधु जन आरोग्य योजना दोनों इंजन यहां चल रहे हैं। इससे उड़ीसा के करीब 3 करोड़ लोगों को मुफ्त इलाज का लाभ मिलना तय हुआ है।
2025 ଏପ୍ରିଲ 11ରେ କଟକରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଥିଲା। ବିଜେପିର ଦୃଷ୍ଟିକୋଣରୁ ଏହି ଯୋଜନାଗୁଡ଼ିକ କେବଳ ଆର୍ଥିକ ସୁରକ୍ଷା ନୁହେଁ, ବରଂ ଗରିବ ଏବଂ ଅବହେଳିତ ଜନସାଧାରଣଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ କରିବାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି।
ଦେଖନ୍ତୁ ଆଜ୍ଞା, ବିଏସ୍କେୱାଇ କାର୍ଡ଼ରେ ଅପେକ୍ଷା ଆପଣଙ୍କର ଗୋପବନ୍ଧୁ ଯୋଜନାରେ 100 ଗୁଣ ଭଲ। କାରଣ ବିଏସ୍କେୱାଇ କାର୍ଡ଼ରେ କେବଳ ଓଡ଼ିଶାରେ ଲୋକ ତା'ର ଚିକିତ୍ସା ଲାଭ ପାଉଥିଲେ, କିନ୍ତୁ ଆମର ଏଇ ଯୋଜନାରେ ସାରା ଭାରତବର୍ଷରେ ଲୋକ ଆର ଫଳପ୍ରଦ ପାଇବେ। ଓଡ଼ିଶାରେ ବିଏସ୍କେୱାଇ କାର୍ଡ଼ରେ କେବଳ 900 ହସ୍ପିଟାଲ ସହିତ ଟାଇଅପ୍ ଥିଲାବେଳେ ଆପଣଙ୍କର ଏଇ ଯୋଜନାରେ ସାରା ଭାରତବର୍ଷରେ 29,000 ବଡ଼ ବଡ଼ ହସ୍ପିଟାଲ ସହିତ ଟାଇଅପ୍ କରାଯାଇଛି, ସେଇଟା ପୁଣି ନାମୀ ଦାମୀ ହସ୍ପିଟାଲ ସହିତ। ତା ସହିତ ଆପଣଙ୍କର ପ୍ରବାସୀ ଯେଉଁମାନେ ଓଡ଼ିଆ ଥିଲେ, ସେମାନେ ଆର ଲାଭ ପାଉନଥିଲେ, ଯେଉଁଟାକି ଆମର ନବୀନ ସରକାର କରିଥିଲେ ଯେଉଁ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ସେଥିରେ ଓଡ଼ିଶା ଲୋକ କେବଳ ପାଉଥିଲେ, ପ୍ରବାସୀ ଓଡ଼ିଆମାନେ ତା'ର ଲାଭପାତ ପାଉନଥିଲେ। କିନ୍ତୁ ଏଇ ଯୋଜନାରେ ଆପଣ ଯେଉଁଠି ଥିଲେ ବି ଆପଣ ସାରା ଭାରତରେ ଆମେ ଆୟୁଷ୍ମାନ କାର୍ଡ଼ ସହିତ ଟାଇଅପ୍ କରାଯାଇଛି, ଯେଉଁଟାକି ସେ ଲାଭପ୍ରଦ ପାଇପାରିବେ। ତା ସହିତ ବୟ ବନ୍ଦନା ଯୋଜନା ଗୋଟେ କରିଛନ୍ତି ଆମ କେନ୍ଦ୍ର ସରକାର। ଏତେ ସୁନ୍ଦର ଯୋଜନା ଆଜ୍ଞା କି 70 ବର୍ଷ ବୃଦ୍ଧ ଲୋକମାନଙ୍କ ପାଇଁ ଏ ଗୋଟେ ସୁନ୍ଦର ଯୋଜନା କରିଛନ୍ତି। ଆଜିକାଲି ବାପା ମାଆଙ୍କୁ କେହି ପଚାରୁନାହାନ୍ତି, କିନ୍ତୁ ସେଇ ସରକାର ଆମର ଏତେ ଚିନ୍ତା କରିକି ତାଙ୍କୁ ଗୋଟେ ଯୋଜନା ତିଆରି କରିଛନ୍ତି ଏମିତି କି ଏଇ ଯୋଜନା ମଧ୍ୟରେ ଗରିବ, ଖଟିକିଆ, ଚାକିରିଆ ଯିଏ ବି ହେଉନା କାହିଁ, ଏ ଚିକିତ୍ସା ସେ ଲାଭପ୍ରଦ ପାଇପାରିବେ।
ଓଡ଼ିଶାରେ ଆୟୁଷ୍ମାନ ଭାରତ ମାଧ୍ୟମରେ 76.8 ଲକ୍ଷ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ 35.8 ଲକ୍ଷ ପରିବାର ସାମିଲ ହୋଇଛନ୍ତି, ଯାହା ରାଜ୍ୟର ପ୍ରାୟ 86% ଜନସଂଖ୍ୟାକୁ ଆବରଣ କରୁଛି। ମାତ୍ର 3 ମାସରେ ଏହି ଯୋଜନାଗୁଡ଼ିକ ଅଧୀନରେ 2.4 ଲକ୍ଷରୁ ଅଧିକ ଲୋକ ମାଗଣା ଚିକିତ୍ସା ଲାଭ କରିଛନ୍ତି, ଯାହା ଓଡ଼ିଶାକୁ ଆୟୁଷ୍ମାନ ଭାରତ ଯୋଜନାରେ ନାମାଙ୍କନ କ୍ଷେତ୍ରରେ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ ପହଞ୍ଚାଇଛି। ଏହା ବିଜେପି ସରକାରର ଦକ୍ଷତା ଓ ଜନସାଧାରଣଙ୍କ ପ୍ରତି ପ୍ରତିବଦ୍ଧତାକୁ ପ୍ରମାଣ କରୁଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଭାରତର ନିମ୍ନ 40% ଜନସଂଖ୍ୟା ପାଇଁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେକେଣ୍ଡାରୀ ଓ ଟର୍ସିଆରୀ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ। ସେହିପରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଉଛି ଓଡ଼ିଶାରେ ବିଜେପି ସରକାରର ଏକ ସ୍ୱତନ୍ତ୍ର ଉଦ୍ୟମ, ଯାହା ଆୟୁଷ୍ମାନ ଭାରତର ସମନ୍ୱୟରେ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରୁଛି। ଏହି ଯୋଜନାରେ 1.3 କୋଟି ପରିବାରକୁ ଆବରଣ କରୁଛି, ଯାହା ପ୍ରାୟ 3.52 କୋଟି ଲୋକଙ୍କୁ ସାମିଲ କରେ। ଏହି ଯୋଜନାରେ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଏବଂ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଉଛି। ଏହି ଯୋଜନା ଓଡ଼ିଶାର ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳର ଜନସାଧାରଣଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ସୁଲଭ କରାଇଛି, ଯାହା ବିଜେପିର ସାମାଜିକ ନ୍ୟାୟ ଓ ସମାନତା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଯୋଜନା ରାଜ୍ୟରେ ଦ୍ରୁତ ଗତିରେ କାର୍ଯ୍ୟକାରୀ ହୋଇଛି।
ଏହା ଓଡ଼ିଶାର ଆଦିବାସୀ, ଦଳିତ ଓ ଅନ୍ୟାନ୍ୟ ଅବହେଳିତ ସମ୍ପ୍ରଦାୟଙ୍କୁ ସ୍ୱାସ୍ଥ୍ୟ ସେବାରେ ସାମିଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଜେପି ସରକାରର ଏହି ପଦକ୍ଷେପ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହା କେବଳ ରାଜ୍ୟ ଭିତରେ ନୁହେଁ, ବରଂ ଦେଶର 29,000ରୁ ଅଧିକ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି, ଯାହା ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କ ପାଇଁ ମଧ୍ୟ ଉପକାରୀ ଅଟେ। ଏହା ବିଜେପିର ସବକା ସାଥ ସବକା ବିକାଶ ଦର୍ଶନକୁ ପ୍ରତିଫଳିତ କରେ, ଯାହା ସମସ୍ତଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ଜୀବନ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। କହିବାକୁ ଗଲେ ଓଡ଼ିଶାରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଶାସନରେ ରହିଥିଲେ, କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଅଗ୍ରଗତି ଅତ୍ୟନ୍ତ ନିରାଶଜନକ ରହିଥିଲା। ବିଜେଡି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ 2018ରେ ଆରମ୍ଭ କରିଥିଲେ, ଯାହା ପ୍ରାୟ 70 ଲକ୍ଷ ପରିବାରକୁ ଆବରଣ କରିଥିଲା। କିନ୍ତୁ ଏହି ଯୋଜନାରେ ଅନେକ ତ୍ରୁଟି ରହିଥିଲା, ଯାହା ଜନସାଧାରଣଙ୍କୁ ପୂର୍ଣ୍ଣ ଲାଭ ପ୍ରଦାନ କରିପାରିନଥିଲା। ବିଏସ୍କେୱାଇ ଯୋଜନା ମୁଖ୍ୟତଃ ଓଡ଼ିଶା ଭିତରେ ଥିବା କିଛି ହସ୍ପିଟାଲରେ ସୀମିତ ଥିଲା, ଯାହା ରାଜ୍ୟ ବାହାରେ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ଅସୁବିଧାଜନକ ଥିଲା। ବିଏସ୍କେୱାଇରେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଅନେକ ଅସୁବିଧା ଦେଖାଦେଇଥିଲା। ଅନେକ ହସ୍ପିଟାଲ ବିଏସ୍କେୱାଇ କାର୍ଡକୁ ଗ୍ରହଣ କରୁନଥିଲେ ଏବଂ ଯୋଜନାର ସୁବିଧା ପାଇବା ପାଇଁ ଅନେକ ନିୟମ ଓ ସର୍ତ୍ତ ଲାଗୁ ହେଉଥିଲା, ଯାହା ଜନସାଧାରଣଙ୍କ ପାଇଁ ଅସୁବିଧାର କାରଣ ହୋଇଥିଲା। ବିଏସ୍କେୱାଇ ଯୋଜନାରେ ଦୁର୍ନୀତିର ଅଭିଯୋଗ ଉଠିଥିଲା, ଯାହା ସରକାରୀ ଅଧିକାରୀଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଏହା ଯୋଜନାର ସ୍ୱଚ୍ଛତା ଓ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲା। ବିଜେପି ସରକାର ଏହି ତ୍ରୁଟିଗୁଡ଼ିକୁ ଦୂର କରି ଓଡ଼ିଶାରେ ଏକ ସୁଦୃଢ଼ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଗଢ଼ି ତୋଳିଛନ୍ତି। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ବିଜେପି ସରକାର ଗରିବ ପରିବାରଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ସହିତ ସେମାନଙ୍କୁ ଉଚ୍ଚ ମାନର ଚିକିତ୍ସା ଯୋଗାଇଛି। ଏହା ବିଜେପିର ଅନ୍ତ୍ୟୋଦୟ ଦର୍ଶନକୁ ପ୍ରତିଫଳିତ କରେ, ଯାହା ସମାଜର ଅନ୍ତିମ ବ୍ୟକ୍ତିଙ୍କୁ ଉନ୍ନତ ଜୀବନ ପ୍ରଦାନ କରିବାକୁ ଲକ୍ଷ୍ୟ ରଖେ। ବିଜେଡି ସରକାର ରାଜନୈତିକ କାରଣରୁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିନଥିଲେ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ଓଡ଼ିଶାର ଜନସାଧାରଣଙ୍କୁ ଦେଶବ୍ୟାପୀ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ବାରମ୍ବାର ଅନୁରୋଧ କରିଥିଲେ ବି ବିଜେଡି ସରକାର ରାଜନୈତିକ ଅହଙ୍କାର ଯୋଗୁଁ ଏହାକୁ ଆଗ୍ରାହ୍ୟ କରିଥିଲେ। ସେଥିପାଇଁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଭାରତ ଦେଶବ୍ୟାପୀ 29,000ରୁ ଅଧିକ ହସ୍ପିଟାଲରେ ସୁବିଧା ପ୍ରଦାନ କରୁଛି, ଯାହା ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ବିଜେପି ସରକାରର ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବିଜେଡିର ବିଏସ୍କେୱାଇ ଅପେକ୍ଷା ଅନେକ ଦିଗରେ ଉନ୍ନତ ଓ ବ୍ୟାପକ ଆବରଣ। ଆୟୁଷ୍ମାନ ଭାରତ ଦେଶବ୍ୟାପୀ 29,000ରୁ ଅଧିକ ହସ୍ପିଟାଲରେ ସୁବିଧା ପ୍ରଦାନ କରୁଛି, ଯେଉଁଠାରେ ବିଏସ୍କେୱାଇ କେବଳ ଓଡ଼ିଶାରେ 900 ହସ୍ପିଟାଲରେ ସୀମିତ ରହିଥିଲା। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ ସାମାଜିକ ଓ ଆର୍ଥିକ ପରିବର୍ତ୍ତନ ଆଣିଛି। ଗରିବ ପରିବାରଗୁଡ଼ିକ, ଯେଉଁମାନେ ଚିକିତ୍ସା ଖର୍ଚ୍ଚ ଯୋଗୁଁ ଋଣଗ୍ରସ୍ତ ହେଉଥିଲେ, ଏବେ ମାଗଣା ଚିକିତ୍ସା ସୁବିଧା ଲାଭ କରୁଛନ୍ତି। ଏହା ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ସେମାନଙ୍କ ଜୀବନ ଧାରଣରେ ସକାରାତ୍ମକ ପ୍ରଭାବ ପକାଇଛି। ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ମାଧ୍ୟମରେ ବିଜେପି ସରକାର ସାମାଜିକ ନ୍ୟାୟକୁ ପ୍ରୋତ୍ସାହନ ଦେଇଛି, ଯାହା ଓଡ଼ିଶାରେ ଏକ ସମାନ ଓ ସମୃଦ୍ଧ ସମାଜ ଗଠନରେ ସହାୟକ ହୋଇଛି। ବିଜେପିର ଦୃଢ଼ ନୀତି ଓ ପ୍ରତିବଦ୍ଧତା ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଏକ ନୂତନ ମାତ୍ରା ଦେଇଛି, ଯାହା ରାଜ୍ୟର ଗରିବ ଓ ଅବହେଳିତ ଜନସାଧାରଣଙ୍କ ପାଇଁ ଆଶାର ଆଲୋକ ସୃଷ୍ଟି କରିଛି।